ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଜାଣିବା 2023 ମସିହା ଜୁନ୍ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବେ, ଯେହେତୁ ବୃହସ୍ପତି ଆପଣଙ୍କ ନବମ ଘରେ ରହିବେ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ। କର୍ମକ୍ଷେତ୍ରରେ ଶନି ଆପଣଙ୍କ ସପ୍ତମ ଘରେ ବସିବେ ଏବଂ ଏହା ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଆପଣଙ୍କୁ କ୍ୟାରିୟରରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଏହି ରାଶିର ଲୋକଙ୍କୁ ହୁଏତ ସେମାନଙ୍କ ସହକର୍ମୀ ଏବଂ ବୟସ୍କମାନଙ୍କ ସହିତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପଡ଼ିବ, ଯାହା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ସେଥିପାଇଁ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି ଏବଂ ସଫଳତା ହାସଲ କରିବା ପାଇଁ ଯୋଜନା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଆବଶ୍ୟକ ହେବ। ଏହି ମାସରେ ସିଂହ ରାଶିର ବ୍ୟକ୍ତି ଭବିଷ୍ୟତ ବିଷୟରେ ଚିନ୍ତା କରୁଥିବା ବେଳେ ସକାରାତ୍ମକ ପରିବର୍ତ୍ତନ ଦେଖିବେ, ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ ଆପଣଙ୍କ ନବମ ଘରେ ଗମନାଗମନ କରିବେ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ। ବୃହସ୍ପତିର ଗମନାଗମନ ହେତୁ ଏହି ରାଶିର ବ୍ୟକ୍ତି ସକାରାତ୍ମକ ଫଳାଫଳ ପାଇପାରିବେ ଏବଂ ଭଗବାନ ବୃହସ୍ପତିଙ୍କ ଆଶୀର୍ବାଦ ମଧ୍ୟ ପାଇବେ। ଚନ୍ଦ୍ର ଚିହ୍ନ ଉପରେ ବୃହସ୍ପତିର ଦୃଷ୍ଟିକୋଣ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସକ୍ଷମ କରିବ। ଏହି ମାସ ସିଂହ ରାଶିର ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ, କାରଣ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ସିଂହ ରାଶିର ଲୋକମାନେ ଏହି ସମୟ ମଧ୍ୟରେ ଏକରୁ ଅଧିକ ବ୍ୟବସାୟ କରିବାକୁ ସକ୍ଷମ ହେବେ ଏବଂ ଆପଣ ମଧ୍ୟ ଏକ ନୂତନ ଭାଗିଦାରୀ ପ୍ରବେଶ କରିପାରିବେ, ଅର୍ଥାତ୍ ଆପଣ ପାର୍ଟନରସିପ୍ରେ ବ୍ୟବସାୟ ମଧ୍ୟ କରିବାକୁ ପ୍ରବେଶ କରିପାରନ୍ତି। ଏହି ମାସରେ ନୂତନ ସହଭାଗିତା ପ୍ରବେଶ କରିବା ଆପଣଙ୍କ ପାଇଁ ଫଳପ୍ରଦ ହେବ, କାରଣ ଏହିପରି ବ୍ୟବସାୟ ଆପଣଙ୍କୁ ଭଲ ମୁଦ୍ରା ଲାଭ ଆଣିଦେବ। ସେହିପରି ସିଂହ ରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଟଙ୍କା ରୋଜଗାର କରିବା ପାଇଁ ଭଲ ସୁଯୋଗ ପାଇବେ, କାରଣ ବୃହସ୍ପତି ଆପଣଙ୍କ ନବମ ଘରେ ଅବସ୍ଥିତ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦେଖିବେ। ଆହୁରି ମଧ୍ୟ ମାସ ଶେଷରେ ଦ୍ୱିତୀୟ ଘରର ପ୍ରଭୁ ବୁଧ ଆପଣଙ୍କ ଏକାଦଶ ଘରେ ରହିବେ, ଯାହା ଆର୍ଥିକ ସ୍ଥିତିକୁ ସୂଚାଇଥାଏ। ବୃହସ୍ପତି ଆପଣଙ୍କ ନବମ ଘରେ ଏକ ଶୁଭ ସ୍ଥିତିରେ ରହିବେ ଏବଂ ମାସ ଶେଷରେ ବୁଧ ଗ୍ରହ ମଧ୍ୟ ଏକ ଅନୁକୂଳ ସ୍ଥିତିରେ ଆସିବେ, ଯେଉଁ କାରଣରୁ ଦରମା ବୃଦ୍ଧି ଆକାରରେ ପଦୋନ୍ନତି ଏବଂ ମୁଦ୍ରା ଲାଭ ହେବାର ଦୃଢ଼ ସମ୍ଭାବନା ରହିଛି। ଶନି ସପ୍ତମ ଘରେ ବସିବେ ଏବଂ ଏହି କାରଣରୁ ଆପଣ ଖର୍ଚ୍ଚ ପୂରଣ କରିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଶନିଙ୍କ ସ୍ଥିତି ଆପଣଙ୍କୁ ବେଳେବେଳେ ଶୀଘ୍ର ନିଷ୍ପତ୍ତି ନେବାକୁ ମଧ୍ୟ କରିପାରେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ଟଙ୍କା ଅଦରକାରୀ କାର୍ଯ୍ୟକଳାପରେ ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନେ ଏହି ସମୟ ମଧ୍ୟରେ ମୁଦ୍ରା ଲାଭ ପାଇପାରନ୍ତି ଏବଂ ଆପଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କଠୋର ପ୍ରତିଯୋଗିତା ଦେବାକୁ ସମର୍ଥ ମଧ୍ୟ ହେବେ। ବ୍ୟବସାୟ ପାଇଁ ଆପଣ ନୂଆ ରଣନୀତି ପ୍ରସ୍ତୁତ କରିବେ, ଯାହା ଆପଣଙ୍କୁ ବ୍ୟବସାୟରେ ଭଲ ଲାଭ ଦେବ। ବୃହସ୍ପତି ଏବଂ ବୁଧ ଅନୁକୂଳ ସ୍ଥିତି ହେତୁ ଆପଣ ମଧ୍ୟ ଏହି ମାସରେ ଷ୍ଟକ୍ ମାର୍କେଟ ଦ୍ୱାରା ଉପକୃତ ମଧ୍ୟ ହେବାର ସମ୍ଭାବନା ଅଛି। ସେହିପରି ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭଲ ଫଳାଫଳ ପାଇବେ, କାରଣ ବୃହସ୍ପତି ଆପଣଙ୍କ ନବମ ଘରେ ରହିବେ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ପ୍ରଭାବ ପକାଇବେ। ଯେଉଁମାନେ ଏହି ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସ ଅନୁକୂଳ ହେବାକୁ ଯାଉଛି। ଏହା ସମ୍ଭବ ଯେ ଆପଣଙ୍କ ସମ୍ପର୍କ ବିବାହରେ ପରିଣତ ହେବ ଏବଂ ଆପଣଙ୍କ ପ୍ରେମ ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଚନ୍ଦ୍ର ଚିହ୍ନର ପଞ୍ଚମ ଘରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ଜୀବନକୁ ପ୍ରେମରେ ଭରପୁର ପରିପୂର୍ଣ୍ଣ କରିବ ଏବଂ ଆପଣଙ୍କ ଚାରିପାଖରେ ସୁଖ ଦୃଶ୍ୟମାନ ହେବ। ଯେଉଁମାନେ ଗଣ୍ଠି ବାନ୍ଧିବାକୁ ଚାହୁଁଛନ୍ତି ବା ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଏହି ମାସରେ କରିପାରିବେ ଏବଂ ଯେଉଁମାନେ ପୂର୍ବରୁ ବିବାହିତ ଅଛନ୍ତି, ସେମାନେ ସେମାନଙ୍କ ଜୀବନରେ ଅନେକ ସୁଖ ଏବଂ ପ୍ରେମ ପାଇବେ, କାରଣ ଦ୍ୱିତୀୟ ଘରର ପ୍ରଭୁ ବୁଧ ଆପଣଙ୍କ ଏକାଦଶ ଘରେ ଏକ ଅନୁକୂଳ ସ୍ଥିତିରେ ରହିବେ। ସେହିପରି ଏକ ଶୁଭ ଗ୍ରହ ଭାବରେ ବୃହସ୍ପତି ଆପଣଙ୍କ ନବମ ଘରେ ଏବଂ ରାଶିର ପ୍ରଭୁ ସୂର୍ଯ୍ୟ ଆପଣଙ୍କ ଏକାଦଶ ଘରେ ବସିବେ। ଏହି କାରଣରୁ ଆପଣ ଏହି ମାସରେ ସକାରାତ୍ମକ ଫଳାଫଳ ପାଇପାରିବେ। ପରିବାରର ସଦସ୍ୟଙ୍କ ସହିତ ଏକ ଆନନ୍ଦମୟ ବାତାବରଣ ଉପଭୋଗ କରୁଥିବା ବେଳେ ଆପଣ ପରିବାରରେ ଉଚ୍ଚ ମୂଲ୍ୟବୋଧ ପ୍ରତିଷ୍ଠା କରିବାକୁ ସକ୍ଷମ ମଧ୍ୟ ହେବେ। ଆହୁରି ମଧ୍ୟ ଦ୍ୱିତୀୟ ଘରର, ଯାହାକି ପରିବାରର ଘର, ଏହି ମାସରେ ଭଲ ସ୍ଥିତିରେ ରହିବ। ଏହାର ଫଳସ୍ୱରୂପ ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ଦେଖାଯିବ। ତେବେ ନବମ ଘରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ପରିବାରରେ କିଛି ଶୁଭ କିମ୍ବା ଶୁଭ କାମ କରିବାର ସମ୍ଭାବନା ମଧ୍ୟ ଅଛି। ଏହି କାରଣରୁ ଘରର ପରିବେଶ ଖୁସି ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନର ନବମ ଘରେ ବସିବେ ଏବଂ ଆପଣଙ୍କ ଚିହ୍ନ ଉପରେ ଏହାର ଦିଗ ଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବୃହସ୍ପତିର ଅନୁକୂଳ ସ୍ଥିତି ହେତୁ ଆପଣ ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବେ। ଆହୁରି ମଧ୍ୟ ଏହି ମାସରେ ଆପଣଙ୍କର ରାଶିର ସୂର୍ଯ୍ୟ ପ୍ରଭୁ ଏକ ଶୁଭ ସ୍ଥିତିରେ ରହିବେ। ଫଳସ୍ୱରୂପ ଆପଣଙ୍କ ବ୍ୟକ୍ତିତ୍ୱରେ ସାହସ ଦେଖାଯିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପ୍ରତିଫଳିତ ହେବ। ସେହି ସମୟରେ ଶନି ଆପଣଙ୍କ ସପ୍ତମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ। ଶନିଙ୍କ ଦର୍ଶନ ହେତୁ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଥିପାଇଁ ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ବିଶେଷ ପ୍ରତିକାରକ, ଯାହାଫଳରେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ପ୍ରତ୍ୟେକ ଦିନ ସକାଳେ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ। ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ଆଦିତ୍ୟ ହୃଦୟମ ପ୍ରତିଦିନ ଜପ କରନ୍ତୁ ଏବଂ 19 ଥର ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବାବେଳେ ନଚେତ ସକାଳେ ପୂଜା କରିବା ସମୟରେ ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରକୁ 19 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯେଉଁ ବି ଶୁଭ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଖଣ୍ଡନ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।